ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅବିକଳ ରୂପ ନେଇ ଚର୍ଚ୍ଚାରେ ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସ୍ୱାଇଁ। ମୁଖ୍ୟମନ୍ତ୍ରୀଙ୍କ ବେଶଭୂଷା ଏବଂ ଚେହେରା ଅବିକଳ ମିଶିଯାଉଥିବା ନେଇ ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚିତ। ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି। ଅବିକଳ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିଆ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଜଣେ ଯୁବକ ବର୍ତ୍ତମାନ ସାରା ଜଗତପୁର ଜିଲ୍ଲାରେ ଚର୍ଚ୍ଚିତ ହେବାରେ ଲାଗୁଛନ୍ତି। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୁନଙ୍ଗ ଗ୍ରାମ ପଞ୍ଚାୟତର ପୁନଙ୍ଗ ଗ୍ରାମରେ। ପୁନଙ୍ଗ ପଞ୍ଚାୟତ ବାରଙ୍ଗ ଛକରେ ଏକ ଛୋଟ ଚା ଦୋକାନ କରି ନିଜର ପରିବାର ଚଳାଉଛନ୍ତି। ସେ ଜଣେ ବିଜେପି ପ୍ରେମୀ ଏବଂ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭଲ ପାଉଥିବା ଜଣେ ଯୁବକ। ଜିଲ୍ଲାରେ ଯେକୌଣସି ସ୍ଥାନରେ ବିଜେପିର ସଭା ସମିତି ହେଉ, ସେ ପ୍ରଥମେ ସେଠାରେ ପହଞ୍ଚିଥାନ୍ତି। ରାଜ୍ୟରେ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ତାଙ୍କର ବର୍ତ୍ତମାନ କ୍ରେଜ୍ ବଢ଼ିଛି। କେତେଜଣ ବନ୍ଧୁ ଓ ବଡ଼ ଭାଇମାନେ ତାଙ୍କ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହ ଖାପ ଖାଉଥିବାରୁ ପ୍ରଥମେ ଜଣାଇଥିଲେ।
ମୋହନ ମାଝୀ କ'ଣ, ତା ନାଁ କାହ୍ନୁ, ସେ ଟି ଷ୍ଟଲ୍ କରିଛନ୍ତି। ଗତ ଇଲେକ୍ସନ୍ ଯେତେବେଳେ MLA election ହେଇଥିଲା, ଯେଉଁ ପୋଷ୍ଟର ମରା ହେଲା, ମୋହନ ସାର୍ଙ୍କ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ମୁହଁ ଆଉ ମୋହନ ସାର୍ଙ୍କ ମୁହଁ ପୁରା ଏକା ଭଳିଆ ଦେଖାଗଲା। ସମସ୍ତେ ଡାକିଲେ ମୋହନ, ମୋହନ, ମୋହନ ମାଝୀ ସାର୍ ବୋଲି ଡାକିଲେ। ଆଉ ଏବେ ବି ଆମେ ଯାଇଥିଲୁ ତାରିଣୀଙ୍କ ପାଖକୁ, ତାକୁ ସମସ୍ତେ ନମସ୍କାର ପକାଇଲେ, ମାନେ ବହୁତ ଇଜ୍ଜତ ଦେଲେ। ଚା ଦୋକାନଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ, ମନ୍ଦିର ଭିତରେ ତାକୁ ନମସ୍କାର ପକାଇଲେ। ସିଏ ବହୁତ ଖୁସି ହୁଏ, ଆମେ ବି ବହୁତ ଖୁସି ହଉ। ଏବେ ପାରାଦ୍ୱୀପ ଯାଇଥିଲା ସମ୍ପଦ ସାର୍, ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସିଏ ବି ଭିଡ଼ିଓ କଲିଂ କରି କଥା ହେଲେ, କହିଲେ ନାଇଁ, ଏ ପିଲାଟି ପୁରା ମୋହନ ସାର୍ଙ୍କ ଭଳି ଦେଖାଯାଉଛି। ଆଉ ସିଏ ବି ବହୁତ ଖୁସି, ଆମେ ବି ବହୁତ ଖୁସି।
ମୋ ସ୍ୱାମୀଙ୍କ ନାଁ ହେଉଛି ଉମେଶ କୁମାର ସାହୁ, ତାଙ୍କୁ କାହ୍ନୁ ବୋଲି ଡାକନ୍ତି। ଯେହେତୁ ଆମର ଚାହା ଦୋକାନ ଅଛି, ଯେତେବେଳେ ଫାଷ୍ଟ ଇଲେକ୍ସନ୍ ହେଲା ପରେ ନୂଆ ସରକାର ଆସିଲା ମୋହନ ମାଝୀ, ପୁରା ଡିଟୋ ତାଙ୍କରି ଭଳିଆ ଗେଟଅପ୍ ଦେଖାଯାଆନ୍ତି। ତାପରେ ମୁଁ ଫାଷ୍ଟ ବି ତାଙ୍କୁ ମୋହନ ମାଝୀ ବୋଲି କହିବି, ମୋହନ ମାଝୀ ଭଳିଆ ଦେଖାଯାଉଛନ୍ତି। ତାପରେ ସେ ଗେଟଅପ୍ ନେଇକି ସବୁବେଳେ ଟିକେ ବୁଲାବୁଲି କରନ୍ତି, ବେଶୀ ଖୁସି ଲାଗେ। ତାପରେ ଆମର ଫ୍ୟାମିଲି ହେଉଛି ବାପା, ମା, ଶାଶୁ, ଶ୍ୱଶୁର ଅଛନ୍ତି, ଦିଅର, ଯା, ଦୁଇଟା ଝିଆରୀ। ଆମେ ବହୁତ ଖୁସି ହୁଅନ୍ତୁ ଯଦି ଘରେ ଗୋଟେ ଯେହେତୁ ମୋହନ ମାଝୀ ବୋଲି ଜଣେ ବାହାରିଛି, ଟିକେ ଖୁସି ଲାଗେ ଟିକେ। ଆଉ ଯେହେତୁ ନିଜ ସ୍ୱାମୀର ଗୋଟେ ନାଁ ରହିଯାଉଛି କ'ଣ ମୋହନ ମାଝୀ ଗେଟଅପ୍ ବୋଲି, ଯେହେତୁ ତାଙ୍କର ଗୋଟେ ଡୁପ୍ଲିକେଟ୍ ବୋଲି ଗୋଟେ ଆମର ଏପଟ ଜଗତସିଂହପୁର ପାରାଦ୍ୱୀପରେ ଗୋଟେ ଲୋକ ଖୁସି ହେଉଛନ୍ତି ଆଉ।
ତେବେ ପରବର୍ତ୍ତୀ ସମୟରେ ନିଜ ବନ୍ଧୁବାନ୍ଧବମାନଙ୍କ ପରାମର୍ଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ପରି ପୋଷାକ ପରିଧାନ କରି ବିଜେପିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଆସୁଛନ୍ତି। ତେବେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଉମେଶଙ୍କୁ ଲୋକମାନେ ଦେଖି ଭ୍ରମରେ ମଧ୍ୟ ପଡ଼ିଯାଉଛନ୍ତି। ଏହା ମଧ୍ୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ଯୋଡ଼ି ହୋଇ ରହିଥିବା ଦେଖିବାକୁ ମିଳିଛି।
ଆଉ ଇଏ ଯିଏ ମୋହନ ମାଝୀ ବୋଲି ଡାକୁଛନ୍ତି ତାଙ୍କୁ, ସିଏ ମୋ ଦାଦା ହେବେ। ଆଉ ତାଙ୍କୁ ସମସ୍ତେ ମୋହନ ମାଝୀରେ ନାଁରେ ଡାକୁଛନ୍ତି ବୋଲି ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଦେନ୍ ସମସ୍ତେ ବାହାର ମାନେ ଗାଁ ସମସ୍ତେ, ତାଙ୍କର ବି ଗୋଟେ ଜଗନ୍ନାଥ ମନ୍ଦିର ପାଖରେ ଟି ଷ୍ଟଲ୍ଟେ ଅଛି, ଆମେ ସେଠି ବି ଯାଉ। ତ ଦାଦାଙ୍କୁ ସମସ୍ତେ ଆମେ ଶୁଣିଛୁ ପ୍ରାୟ ସମୟ ମୋହନ ମାଝୀ, ମୋହନ ମାଝୀ ନାଁରେ ଡାକୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ
ଏଇ ଇଲେକ୍ସନ୍ ପରଠୁ ଯେତେବେଳେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେବେଠୁ ଆମର ଲୋକମାନେ କି ଆମର ଦୋକାନରେ, ମୋର ନିଜର ବି ନିଜର ଟି ସପ୍ ଅଛି, ଲୋକମାନେ ଆସନ୍ତି କି ତୁ ମାଝୀ ଭଳିଆ ଦେଖାଯାଉଛୁ। ମୋତେ ସମସ୍ତେ ଏନକରେଜ୍ କରିଛନ୍ତି, ବଡ଼ ଭାଇମାନେ ବି କହିଛନ୍ତି, ନାଇଁ ତୁ ମୋହନ ମାଝୀ ଗେଟଅପ୍ରେ ରହ। ମୁଁ ସେଥିପାଇଁ ଭଲ ଲାଗେ ନିଜକୁ, ସେଥିପାଇଁ ମୋହନ ମାଝୀ ଗେଟଅପ୍ରେ ମୁଁ ସବୁବେଳେ ସଜେଇକି ରଖେ ନିଜକୁ। ନାଇଁ, ଆସିନି, କିନ୍ତୁ ସମସ୍ତେ ମୋତେ ତ କୁହନ୍ତି, ନାଇଁ ତୁ ମୋହନ ମାଝୀ ଭଳିଆ ଦେଖାଯାଉଛୁ ଆଉ ସେ ଗେଟଅପ୍ରେ ରହ। ଏବେ ରିସେଣ୍ଟଲି ଯାଇଥିଲୁ ପାରାଦ୍ୱୀପ ବୁଲିବା ପାଇଁ, ସେଠି ବହୁତ ଲୋକ, ମାନେ ଏତେ ଫଟୋ ଉଠାଇବା, ସେଲ୍ଫି ନେବା, ନିଜକୁ ମାନେ ମୋହନ ମାଝୀ ବୋଲି ନିଜକୁ ଯେମିତି ଗର୍ବ ଲାଗୁଛି ମୁଁ ନିଜେ ମୋହନ ମାଝୀ ବୋଲି। ଲୋକମାନେ ଷ୍ଟେଜ୍ରେ ନେଇକି ବସେଇବା ସବୁକିଛି କରିଥିଲେ।
କୌଣସି ନେତୃବୃନ୍ଦ ଆପଣଙ୍କୁ?
ହଁ, ମୁଁ ଅମରେନ୍ଦ୍ର ଦାସ ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବହୁତ ମାନେ। ଆଉ ସମ୍ପଦ ସାର୍ ଅଛନ୍ତି, ବିଧାୟକ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ବି ମୋ ସହିତ ଭିଡ଼ିଓ କଲିଂରେ କଥା ବି ହେଇଛନ୍ତି। ଫିଲିଙ୍ଗସ୍ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସେ ମୋତେ। ସମସ୍ତେ ଗ୍ରହଣ କରୁଛନ୍ତି, ମାନେ ଯେଉଁ ବି ଲୋକ ଯିଏ ବି ଦେଖୁଛନ୍ତି, ଯେତେବେଳେ ବି ଦୋକାନ ବି ଆସୁଛନ୍ତି କି ବାଟରେ ଘାଟରେ ଯିଏ ବି ଦେଖୁଛନ୍ତି, ମାଝୀ ବୋଲି ଡାକୁଛନ୍ତି, ସେଥିପାଇଁ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି।
ତେବେ ଜଗତସିଂହ ବିଧାୟକ ଅମରେନ୍ଦ୍ର ଦାସଙ୍କର ମଧ୍ୟ ସେ ଜଣେ ଦୃଢ଼ ସମର୍ଥକ। ତାଙ୍କ ସହ ବାର୍ତ୍ତାଳାପ ପରେ ସେ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୀର୍ଘ ଜୀବନ କାମନା କରିବା ସହ ମୁଖ୍ୟମନ୍ତ୍ରୀ ରାଜ୍ୟଭାର ଦୀର୍ଘ ବର୍ଷ ସମ୍ଭାଳି ଅସହାୟ ଗରିବ ଲୋକମାନଙ୍କର ସେବା କରନ୍ତୁ ବୋଲି କାମନା କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।